ଆଗାମୀ ଦିନରେ କିଭଳି ଭାବରେ ଲଢ଼େଇ କରିବ ତାର ରଣନୀତି ପ୍ରସ୍ତୁତ କରିବା ପାଇଁ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ମହିଳା ପ୍ରତିନିଧିମାନଙ୍କୁ ଏକଜୁଟ କରାହେଉଛି। ଯେଉଁ ସମାଜରେ ଦୈନନ୍ଦିନ ଘଟୁଛି ଦଳିତ, ଅବହେଳିତ, ନିଷ୍ପେଷିତ ଏବଂ ବଳାତ୍କାରୀର ଯେଉଁ ଭାରା ବଢ଼ି ଚାଲୁଛି, ତାକୁ କେମିତି ଆମେ ତାକୁ ପରିଶ୍ରମ କରିବୁ, ତାକୁ କିଭଳି ଧ୍ୱଂସାଭିମୁଖରେ ପହଞ୍ଚାଇବୁ ଏବଂ ଏ ସରକାରଙ୍କୁ ଶିଖେଇ ଦେବୁ ଯେ ଦେଖନ୍ତୁ, ଆମର ବାଚସ୍ପତି ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତେ ମହିଳା, କିନ୍ତୁ ଆଜି ମହିଳା ଯେ ରାଜରାସ୍ତାରେ ଭିକ ମାଗୁଛି। ତେଣୁ ସେଇଥିପାଇଁ ଏ ରାଜ୍ୟ ମହିଳା ସମ୍ମିଳନୀର ଲକ୍ଷ୍ୟ ଉଦ୍ଦେଶ୍ୟ ସାରା ଓଡ଼ିଶାର କୋଣ ଅନୁକୋଣରେ ମହିଳାମାନଙ୍କୁ ଆମେ ଏକଜୁଟ କରିବୁ, ସେମାନଙ୍କ ଭିତର ଶକ୍ତିକୁ ବିକଶିତ କରିବୁ।
ମ୍ୟାଡ଼ାମ, ନାରୀ ନିର୍ଯାତନା ବଢୁଛି, ଯାହା ବିଜେଡି ମଧ୍ୟ ଅଭିଯୋଗ କରୁଛି, କଂଗ୍ରେସ ଅଭିଯୋଗ କରୁଛି। ଆଚ୍ଛା, ଆପଣଙ୍କର ଆପ୍ ତରଫରୁ କେବେ ସେଥିପାଇଁ ପଦକ୍ଷେପ ନିଆଯିବ ଆଉ ଆନ୍ଦୋଳନକୁ ଆପଣ ଓହ୍ଲେଇବେ କି ଆଗାମୀ ଦିନରେ?
ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ନିଶ୍ଚିନ୍ତ ଆନ୍ଦୋଳନକୁ ଓହ୍ଲାଉଛି, କାହିଁକି ନା ଏମାନଙ୍କର ସୀମା ଟପିଗଲାଣି। ଗୋଟେ କୁନ୍ତଳା କୁମାରୀ ସାବତଙ୍କ ଭାଷାରେ, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି, ବଡ଼ ହୁଏ ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ ନ ପାରିବ ବଢ଼ି। ତାଙ୍କର ପାପର ଭାରା ସୀମା ବଢ଼ିଗଲାଣି। ତେଣୁ ଏବେ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଆସିବ ଆଉ ମହିଳାମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ କାମ କରିବ। ନିର୍ଯାତନାର ପ୍ରଶ୍ନ ହିଁ ଉଠିବନି।
ମୋର ଜନ୍ମ ଜଗନ୍ନାଥଙ୍କ ଭୂମିରେ, ପୁରୀରେ। ସାରା ଓଡ଼ିଶା ଭାବି ମାନେ ଜଗନ୍ନାଥଙ୍କୁ ନେଇକି ବହୁତ ସାରା ରାଜନୀତି ଆଜ୍ଞା ଚଲେଇଛନ୍ତି। ଯେହେତୁ ଜଗନ୍ନାଥଙ୍କ ଭୂମିରୁ ମୁଁ ଜନ୍ମ, ମୁଁ ଫାଷ୍ଟ ମୋ ପୁରୀ ଲୋକଙ୍କ ପାଇଁ, ତାପରେ ଓଡ଼ିଶାବାସୀ, ସାରା ଭାରତ ପାଇଁ ଆଜ୍ଞା ଚିନ୍ତା କରିବି। କାହିଁକି ନା ଆଜି ଏ ଡେଟ୍ରେ ନାରୀ ସବୁଠି ଅବହେଳିତା। ତ ସେଥିପାଇଁ ଆମ ଟିମ୍ ପକ୍ଷରୁ ଗୋଟେ ନାରୀ ମହିଳା ମୋର୍ଚ୍ଚା ସମ୍ମିଳନୀ 2025ରେ ଆୟୋଜିତ ହେଇଥିଲା ଏବଂ ଆସିଛୁ ମଧ୍ୟ। ତ 100 ନୁହେଁ, 200 ନୁହେଁ, ଏଥରକ 500 ମହିଳା ଆମେ ଏକାଠି ହେଇଛୁ। ଯେଉଁ 500 ମହିଳା ଆମେ ଏକାଠି ହେଇଛୁ, ସେଇଟା ନିହାତି ଭାବେ 5 ଲକ୍ଷରୁ ଉର୍ଦ୍ଧ୍ୱ ରହିବ। ଗତ 2 ମାସ ଭିତରେ ଆମେ ଚେଷ୍ଟା କରିବୁ, ଆମେ ଏକ ନୁହେଁ, ଆମେ 5 ହେଇକି ଦେଖେଇବୁ। ତ ଏଇଟା ଆଶା ରହିବ। ତାପରେ ଆଉ ଗୋଟେ ରହିଲା ଆମର ନିହାତି ଭାବେ 5ଟି ମୌଳିକ ଜିନିଷ ଆମେ ନେଇକି ଚାଲିଛୁ: ଶିକ୍ଷା, ବିଜୁଳି, ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ବାକି ଯେ ସବୁ ଆମର ଦରକାର, ସେସବୁକୁ ନେଇକି ଆମେ ଚାଲିଛୁ ଆଉ ଚାଲିବୁ। ସମସ୍ତେ କୁହନ୍ତି ଯେ ଆମ ପାଟିରୁ ଆଜ୍ଞା ପଇସା ମିଳୁନି। ଆମେ ପଇସା ନୁହେଁ ଆଜ୍ଞା, ଆମର ନାରୀର ସମ୍ମାନ ଦରକାର। ନାରୀକୁ ଯେଉଁଠି ସମ୍ମାନ ମିଳିବ, ଆମେ ଆଜ୍ଞା ସେଇଠି ଛିଡ଼ା ହେଇଛୁ।
ସରକାର ଆପଣଙ୍କୁ ସୁଭଦ୍ରା ଯୋଜନା ଦଉଛନ୍ତି, ଆପଣ ତାକୁ ନେଇ କଣ କହିବେ? ସୁଭଦ୍ରା ନାରୀ ସଶକ୍ତିକରଣ ହଉନାହାନ୍ତି?
ନା, ସୁଭଦ୍ରା ଯୋଜନା ସଶକ୍ତିକରଣ କ'ଣ? ପ୍ରଭାତୀ ଅପା ଆମର କହିଲେ ଯେ ମହିଳାମାନଙ୍କୁ 5000 ଲେଖେ ଯେଉଁ ଆମେ ଦେଇଛେ, ସେଥିରେ ଆଜ୍ଞା ଛେଳି ଗୋଟେ ଗୋଟେ କିଣିବେ। ତ ଆପଣ ସେଇ ପୁରୁଣା ଆଧ୍ୟାତ୍ମିକ ଅମଳକୁ ପଳେଇଗଲେ। ଯେଉଁଠି ଶିକ୍ଷାର ବ୍ୟବସ୍ଥା ନାହିଁ, ସେଠି ଛେଳି ଚରେଇବା କଥା ଆପଣ କହିଲେଣି। ତାହେଲେ ସେଇ ଯେଉଁ ପୁରୁଣା ବହିରେ ଆମର ଲେଖା ଥିଲା ଯେ ଆଗରୁ ଭାଇ ଭଉଣୀମାନେ ଆମର ଛେଳି ଜଗାଉଥିଲେ, ପାଠପଢ଼ା ଯେଉଁମାନେ ପାଠ ପଢ଼ି ପାରୁନଥିଲେ, ତାହେଲେ ଆପଣ ସେ ଶିକ୍ଷାଗତ ଯୋଗ୍ୟତାକୁ ଆପଣ ଦୂରେଇ ଦେଲେ।
ସମାଜ ଆଉ ଦେଶ ଯଦି ଆଗକୁ ବଢ଼ିବାକୁ ଚାହେଁ, ତାହେଲେ ତୁମେ ମହିଳାମାନଙ୍କୁ ଇଗ୍ନୋର କରିପାରିବେନି। ଆଉ ମହିଳା ସମାଜ ସଶକ୍ତ ହେଲେ ପରିବାର ସଶକ୍ତ ହୁଏ, ଦେଶ ବି ସଶକ୍ତ ହୁଏ। ଆଜି ରାଜ୍ୟ ସମ୍ମିଳନୀରେ ବିଭିନ୍ନ ଜିଲ୍ଲାରୁ ଆମର ପ୍ରତିନିଧିମାନେ ଯୋଗ ଦେଇଥିଲେ, ମହିଳା ପ୍ରତିନିଧିମାନେ। ଆଉ ଯେଉଁ ପରିମାଣରେ ସେମାନେ ବକ୍ତବ୍ୟ ରଖିଲେ, ଯେଉଁପରି ଭାବେ ସେମାନେ ନିଜ ନିଜ ବକ୍ତବ୍ୟ ରଖିଲେ, ଯେଉଁ ଦୃଢ଼ତା ଦେଖେଇଲେ, ଯେମିତି ସଂଗଠନକୁ ନେଇ ସେମାନଙ୍କ ମନରେ ଅଛି କେମିତି ସଂଗଠନ କରିବେ, ଆଗାମୀ ଦିନରେ ନିର୍ବାଚନ ଲଢ଼ିବେ, ଦେଖି ବହୁତ ଖୁସି ଲାଗିଲା। ମା ମାନେ ତାଙ୍କ ଭିତରେ ଯେଉଁ ଜୋଶ, ପରିବାରରୁ ବାହାରିକି ଆସିବା ନିଜ ଖର୍ଚ୍ଚରେ, ରାଜନୀତିରେ ଯେଉଁ ପରିକା ଗୋଟେ କଳୁଷିତ ବାତାବରଣ, ତା ଭିତରେ ଏତେ ଶକ୍ତିଶାଳୀ ମହିଳା ଆଗକୁ ବଢ଼ିବା ନିଶ୍ଚିତ ପାଇଁ ଗୋଟେ ପାର୍ଟି ପାଇଁ ଗୋଟେ ଗୌରବର ମାନେ ପ୍ରଶ୍ନ। ଆଉ ମୁଁ ବହୁତ ଖୁସି ଆଜିର ମହିଳା ସମ୍ମିଳନୀରେ। ଆଶା କରୁଛି ଏଇ ମହିଳା ପ୍ରତିନିଧିମାନେ ଫେରିଗଲା ପରେ ନିଜ ନିଜ ଜିଲ୍ଲାରେ ସଂଗଠନକୁ ମଜବୁତ କରିବେ ଆଉ ନିଜ ଦମରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେବେ। ଆଉ ଆଗାମୀ ଦିନରେ ପାର୍ଟି ମହିଳା ସଂଗଠନକୁ ମଜବୁତ କରିବା ପାଇଁ ବଡ଼ ଭୂମିକା ନେବ ଆଉ ସେମାନଙ୍କର ଯେଉଁ ପୋଜିସନ୍, ଭାଗିଦାରୀ, ତାକୁ ବଢ଼େଇବାରେ ଆମେମାନେ ସମସ୍ତେ ଚେଷ୍ଟା କରିବୁ।